ବଲାଙ୍ଗୀର ତୁରେକେଲା ବ୍ଲକର ବିଭିନ୍ନ ଗାଁରେ ହାତୀ ଆତଙ୍କ। ଗାଁରେ ହାତୀପଲ ପଶି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି। ହାତୀପଲ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ହାତୀପଲରେ ଅଛନ୍ତି 27ଟି ହାତୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବର୍ତ୍ତମାନ ହାତୀପଲ ମହୁଲବାହାଲି ଗାଁ ନିକଟ ଜଙ୍ଗଲରେ ଅଛନ୍ତି। ସେପଟେ ହାତୀ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା ଜାରି ରଖିଛି।
1 ବଜେ ଆସିକି 20-25 ବଡ଼ ହାତୀ ଆସିଲେ, ଆରୁ ଅଧା ଆମର ଆଡ଼େ ଆସିଲେ, ଅଧା ସବୁଆଡ଼େ ବିଛିରି ହେଇଗଲେ। ବିଛିରି ହେଇଗଲେ ମୋର ଟିକେ କ୍ଷୟକ୍ଷତି ବେଶୀ ଟିକେ ହେଇଯାଇଛି। ଧାନ ସିଝାଲା ଧାନ ଖେଇ ଦେଇଛେ 15-20 ପରିବାର, ଆଉ କୋବି ନୁକସାନ କରିଛି। ତାପରେ ପାତଲଘଣ୍ଟା ଟିକେ ତାପରେ ସେଟା ହେଉଥିଲା, ସେ ପାତଲଘଣ୍ଟା ବି ନୁକସାନ କରିଦେଇଛି। ତାପରେ ବାଡ଼ା ବି ଭାଙ୍ଗି ଦେଇଛି। ତାପରେ ଶାଗ ବୁଣା ହେଇଥିଲା, ସେ ଶାଗ ବି ବାଡ଼ିକି ଦୁର୍କୁଟ କରିଦେଇଛି। ଘରକେ ଆସିକି ପୁରା ଘର ଲାଇକ୍ କରି ଏକଦମ ପୁରା ଆଜ୍ଞା।
ହାତୀ 26ରୁ 30 ଖଣ୍ଡେ ଅଛନ୍ତି ବର୍ତ୍ତମାନ ଆମର ଏ ଜଙ୍ଗଲରେ। କାଲି ଆସିଛନ୍ ଏ ରାଜୁ ଜଙ୍ଗଲକୁ। ଆଉ ଇଏ ତ ଥିଲେ ଆମର ଲାଠୋର ରେଞ୍ଜରେ ଥିଲେ। ଆମେ ସମସ୍ତେ କେମିତି ତାକୁ ଆଉ ଘଡ଼ି ପାରିବୁ, ସମସ୍ତେ ଏଇଟା ବନ ଷ୍ଟାଫ୍ ଆମେ ମିଶିକିରି ବର୍ତ୍ତମାନ ଏଇଟା ତାଙ୍କୁ ଘଡ଼ିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।